ଚାଲିଛି ଜରି ନେଇକି, ତାପରେ ଆମେ ଫିଷ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଇଏ ଆଉ ଗୋଟେ ଅଣ୍ଡା।
ଏ ହଉଛି ଭାଇର ଦିଟା ଅଣ୍ଡା।
ତ ଆପଣମାନେ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଗୋଳଉଛନ୍ତି ପକୋଡ଼ା। ଏ ହେଉଛି ମୁନ୍ନା ଭାଇ ଆସିଛନ୍ତି ଆମର ଯେଉଁ
ଭାଇ। So hello viewers, good morning. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ମୁଁ ତାପସ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ସହିତ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜି ହେଉଛି 25 ଡିସେମ୍ବର। ତ ଆଜି ସାଙ୍ଗମାନେ, ବହୁତ ଲୋକ ଆସିଛନ୍ତି ଜଙ୍ଗଲକୁ ଫିଷ୍ଟ କରିବା ପାଇଁ। ୱେଷ୍ଟବେଙ୍ଗଲରୁ ବି ଲୋକ ଆସିଛନ୍ତି ଫିଷ୍ଟ କରିବା ପାଇଁ। ତ ଦେଖନ୍ତୁ, ସାମ୍ନାରେ ଆପଣମାନଙ୍କର କେତେ ଲୋକ ଅଛନ୍ତି ଆଉ ବହୁତ ଗାଡ଼ି ଦେଖିପାରୁଥିବେ। ତ ପ୍ରଚୁର ମାତ୍ରାରେ ଲୋକ ଆସିଛନ୍ତି ଏଠି ଫିଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ଆମେ ବି ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେ ଫିଷ୍ଟ କରିବା ପାଇଁ ଆଉ ସାଙ୍ଗମାନଙ୍କୁ ନେଇକି ପହଞ୍ଚିଗଲେ। ଗାଇସ୍, ଆମେ ଭାବିନଥିଲେ ଏତେ ମାତ୍ରାରେ ମାନେ ଟୁରିଷ୍ଟ ଆସିଥିବେ ଏଠିକି ଫିଷ୍ଟ କରିବା ପାଇଁ, ବୁଲିବା ପାଇଁ। ବହୁତ ମାତ୍ରାରେ ଲୋକ ଆସିଛନ୍ତି ଏଠିକି। ତ ଚାଲନ୍ତୁ, ଆମେ ତ ଏଠି ବହୁତ ଭିଡ଼ ଅଛି, ତ ଏଠି ଫିଷ୍ଟ କରିବାନି, ଆମେ ଟିକେ ଅଲଗା ଜାଗାରେ ଫିଷ୍ଟ କରିବା। ତ ଚାଲନ୍ତୁ, ଆମେ ଯାଇକି ପହଞ୍ଚିବା ଆମ ଫିଷ୍ଟ କରିବା ଜାଗାରେ ଆଉ ତାପରେ ଆମେ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଗାଇସ୍, ଫାଇନାଲି ଆସି ଆମେ ଏଠି ରୋଷେଇଆ ବନେଇ।
କାଚ ଅଛି ଭାଇ, ପଛରେ ଯଦି ଫୁଡ଼ିଯିବ କାମ ଖତମ ଭାଇ। କାଚ ଅଛି, ପଛରେ ଯଦି ଫୁଡ଼ି
Enemy spotted.
ମସ୍ତ ମସ୍ତ, ମନ ପସନ୍ଦ। ଭାଇ, ଆଜି ଫିଷ୍ଟ କେମିତି କଟିଲା? ମସ୍ତ। ବାସ୍। ଭାଇ, ଆଜି କେମିତି ଫିଷ୍ଟ କଟିଲା? ବିଜୁ ଭାଇ, ଆଜି ଫିଷ୍ଟ କେମିତି ହେଲା? ମସ୍ତ।
ସମସ୍ତଙ୍କ ରିଭ୍ୟୁ ନେବା ପାଇଁ ପଡ଼ିବ। ମୁନା ଭାଇ, ଫିଷ୍ଟ କେମିତି ହେଲା? ଜବରଦସ୍ତ। କେମିତି ହେଲା ଫିଷ୍ଟ? କେମିତି ହେଲା ଭାଇ? ଫିଷ୍ଟ କେମିତି ହେଲା? ଫିଷ୍ଟ କେମିତି ହେଲା? ଗାଇସ୍, ଜଙ୍ଗଲ ଭିତରେ ଫିଷ୍ଟ ସରିଲା।